ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ସହିତ ଚର୍ଚ୍ଚା ସହିତ ଆପଣମାନେ ବହୁତ ପରିମାଣରେ ଜଡ଼ିତ ହେଉଛନ୍ତି, ବହୁତ ପରିମାଣରେ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଫୋନ୍ ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ରୁହନ୍ତୁ। ଛୋଟ ଛୋଟ ସମସ୍ୟାର ବି ପ୍ରତିକାର କରି ଆପଣ ବହୁତ ଜିନିଷ ଏଥିରୁ ଜାଣିପାରିବେ। ମକର ରାଶି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। 4 ମାସ ବୃହସ୍ପତି ବକ୍ରି ରହିବେ, ଏଥିପାଇଁ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖାଦେବ, ଆପଣଙ୍କ ରାଶିଠାରୁ କେତେ ସ୍ଥାନରେ ଗୁରୁ ବକ୍ରି ରହିବେ ଆଉ ବକ୍ରି ଗୁରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆଜି ତା ଉପରେ ମୁଁ ଆଲୋଚନା କରିବି। ଆପଣଙ୍କ ରାଶିଠାରୁ କେଉଁଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ଆଉ ଏ 4 ମାସ ସେ ସ୍ଥାନରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ସବୁ କଥା ଜାଣିବା। ପ୍ରଥମେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ମକର ରାଶିର ବହୁତ ଭିଡ଼ିଓ ଆପଣ ଦେଖିପାରିବେ। ଯଦି କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ନିକଟସ୍ଥ ଜ୍ୟୋତିଷ ପରାମର୍ଶ ନିଅନ୍ତୁ। ଜ୍ୟୋତିଷ ପରାମର୍ଶ ନେଇ ଜାତକ ଦେଖାଇଦେବା ନିହାତି ଆବଶ୍ୟକ। ନିଜ ଜାତକ ବିଷୟରେ ଅନ୍ତତଃ ନିଜେ ଜାଣିବା ଆବଶ୍ୟକ। ଆପଣଙ୍କ ଜାତକରେ ନିଜର ଗ୍ରହର ସ୍ଥିତି କ'ଣ, କେଉଁ ଗ୍ରହର ଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, ଆପଣ ସେଥିରେ କ'ଣ ଏମିତି ଭୁଲ କରୁଛନ୍ତି ଯେ ଆପଣ କଷ୍ଟ ପାଉଛନ୍ତି ଆଉ କ'ଣ ଏମିତି ଠିକ୍ କରୁଛନ୍ତି ଯେ ଆପଣ ସୁଖ ପାଉଛନ୍ତି, ଏ ଯୋଡ଼ିଏ ଜିନିଷ ଆପଣ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ଭିଡ଼ିଓକୁ ନିଶ୍ଚୟ ଦେଖିଦିଅନ୍ତୁ। କିଏ ଜାଣେ, ଆପଣଙ୍କ ସମସ୍ୟାର ପ୍ରତିକାର ଏ ଭିଡ଼ିଓରୁ ଆପଣଙ୍କୁ ମିଳିଯାଇପାରେ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଏଇ 4 ମାସ ଆପଣଙ୍କୁ ବୃହସ୍ପତି କି ଫଳ ଦେବେ ସେ କଥା ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ମନ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରତିକାର କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଆମ ଜୀବନରେ ସଂଘର୍ଷ ଆଉ ବିପଦ ବଢ଼ିଯାଏ, ସେତେବେଳେ ଆମ ପରମାତ୍ମା କିଛି ଏମିତି ଗ୍ରହର ସଂଯୋଗ କରନ୍ତି, ଯାହାକି ଆମ ଭାଗ୍ୟ ଉନ୍ନତିରେ ସହାୟକ ହେଇଥାଏ। ଘଣ୍ଟା ତ ଆମେ ସମସ୍ତେ ପିନ୍ଧୁଛେ, କିନ୍ତୁ ସେ ଘଣ୍ଟା, ସେ ସମୟ ଆମର କେମିତି ରହିବ, ତା'ର ନିର୍ଦ୍ଧାରଣ ଭଗବାନ କରନ୍ତି। ନିଜ ଜୀବନରେ ସଫଳତା ଆଉ ମାନ ସମ୍ମାନ ସହ ଆର୍ଥିକ ପରିପୂର୍ଣ୍ଣତା କିଏ ବା ନ ଚାହେଁ? ଏହି କଥାକୁ ଚରିତାର୍ଥ କରିବା ପାଇଁ ପରମାତ୍ମା ଯେଉଁ ଗ୍ରହର ସଂଯୋଗ ରଚିଥାନ୍ତି, ତାହା ହେଉଛି ଗ୍ରହମାନଙ୍କର ବକ୍ରିଗତି। ବକ୍ରି ସ୍ଥିତିରେ ଗ୍ରହମାନେ ଯେ କେବଳ ଅଶୁଭ ଫଳ ଦିଅନ୍ତି ସେ କଥା ନୁହେଁ, ଶୁଭ ଗ୍ରହ ମାନେ ମଧ୍ୟ ଶୁଭ ଫଳ ବି ଦେଇଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଗୋଟେ ଶୁଭ ଗ୍ରହ, ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ବୃହସ୍ପତି ଯେଉଁଠି ବସିଛନ୍ତି ବଳରେ ବୃଦ୍ଧି ହେବ ଆଉ ୟାଙ୍କର ଗୋଚରରେ ଯେତେବେଳେ ମେଷ ରାଶିରେ ବକ୍ରି ଅବସ୍ଥା ରହିବ, ସେତେବେଳେ ରାହୁ ମଧ୍ୟ ତାଙ୍କ ସାଙ୍ଗରେ ଥିବେ ଆଉ ଗୁରୁଚଣ୍ଡାଳର ପ୍ରଭାବ ହଟିବ। ଏତେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ରାହୁ ଯେତେବେଳେ ଦୁର୍ବଳ ହେବେ ଆଉ ସ୍ୱତନ୍ତ୍ର ହୋଇ ଫଳ ଦେବାକୁ ବାଧ୍ୟ ହେବେ ଗୁରୁ। ପ୍ରତିବର୍ଷ ଗୁରୁ ବକ୍ରି ହୁଅନ୍ତି, ଶନି ମଧ୍ୟ ବକ୍ରି ହୁଅନ୍ତି, ତା ସହ ଅନ୍ୟ ପ୍ଲାନେଟ୍ ବି ବକ୍ରି ହୁଅନ୍ତି। ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କୌଣସି ଗ୍ରହ ଡିଗ୍ରୀ ୱାଇଜ୍ ଦୂରତାରେ ରହିଥାନ୍ତି, ସେମାନଙ୍କୁ ଆମେ ଗ୍ରହମାନଙ୍କର ବକ୍ରି ଅବସ୍ଥା ବୋଲି କହିଥାଉ। କିଛି ଶାସ୍ତ୍ରକାରଙ୍କ ମତରେ ବକ୍ରି ଗ୍ରହଙ୍କର ବହୁତ ଅଶୁଭ ଫଳ ମିଳିଥାଏ, କିନ୍ତୁ ସେମିତି କିଛି ନଥାଏ। ଆପଣ ଶୁଭ ଫଳ ପାଇବେ କି ଅଶୁଭ ଫଳ ପାଇବେ, ସେଇଟା ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିରୁ ହିଁ ଜଣାପଡ଼େ। ଆପଣଙ୍କ ଜାତକରେ ଯଦି ବୃହସ୍ପତି ଗ୍ରହ ବକ୍ରି ଅଛନ୍ତି, ତେବେ ଆପଣ ଏହି ସମୟରେ ଟିକେ ଅନ୍ୟମାନଙ୍କ ଠାରୁ ଅଧିକ ପ୍ରଭାବିତ ହେବେ। ଏ ସମୟରେ ବହୁତ ବଡ଼ ପରିବର୍ତ୍ତନ କିଛି ହେଇପାରେ, ଚେଞ୍ଜ ଆସିପାରେ। ବୃହସ୍ପତି ଯେଉଁଠି ବସିଛନ୍ତି, ସେଠାରେ ସେ 3 ଗୁଣ ଶୁଭଫଳ ଦେବେ, ତା ସହ ନିଜ ଘରର ଆଉ ନିଜ ଘରଠାରୁ ଗୋଟେ ଘରର ପଛର ମଧ୍ୟ ଫଳ ଦେବେ। ଦେବଗୁରୁ ବୃହସ୍ପତି 4 ନଭେମ୍ବର 2023ରେ 118 ଦିନ ପାଇଁ ବକ୍ରି ହେବାକୁ ଯାଉଛନ୍ତି। 31 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ରହିବେ। ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବକ୍ରି ହେବେ। ଏହି 118 ଦିନ ମଧ୍ୟରେ ଗୁରୁ ଆପଣଙ୍କୁ 3 ଗୁଣ ଫଳ ଦେବେ। ମକର ରାଶି ଆଉ ମକର ଲଗ୍ନ ପାଇଁ ଏ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଘର ପରିବେଶରେ ଯଦି କଳହର ବାତାବରଣ ଥିଲା କିମ୍ବା ପରିବାର ମଧ୍ୟରେ ଯଦି ମନୋମାଳିନ୍ୟ ଲାଗି ରହିଥିଲା, ସେ ସବୁ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଚତୁର୍ଥ ଭାବ ଆପଣଙ୍କର ପ୍ରପର୍ଟିର ଭାବ, ଭୂମି, ଭବନ, ବାହନର ଭାବ। ଏହି ଭାବରେ ବୃହସ୍ପତି ବକ୍ରି ହେଲେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ପ୍ରପର୍ଟି ସମ୍ବନ୍ଧିତ ବିବାଦ ଚାଲୁଥିଲେ ସେଥିରେ କିଛି ନୂଆ ମୋଡ଼ ଆସିପାରେ। ଚତୁର୍ଥ ଭାବ ଆମ ମାତାଙ୍କର, ତେଣୁ ମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ।
ଭାଗ୍ୟ ଘରର ସ୍ୱାମୀ ହେଇଥାନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଯେଉଁଠି ବି ରହିବେ, ସେଠାରେ ଆପଣଙ୍କୁ ଭାଗ୍ୟରେ ବୃଦ୍ଧି କରାଇବେ। ବକ୍ରି ସ୍ଥିତିରେ ଗୁରୁ ରହିବେ। ଆଗରୁ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରିଥିଲେ, କିନ୍ତୁ ବକ୍ରି ହେଲା ପରେ ଗୁରୁଙ୍କର ବଳରେ ବୃଦ୍ଧି ହେବ, ରାହୁଙ୍କର ପ୍ରଭାବ କମିବ। ଗୁରୁଚଣ୍ଡାଳ ଦୋଷ ଲାଗି ଯଦି ଥିଲା, ତାହେଲେ ସେସବୁ ହଟିବ। ଏହାଦ୍ୱାରା ଆପଣଙ୍କର ସୁଖରେ ବୃଦ୍ଧି ହେବ। ଗୁରୁ ଏଠାରେ ରହି ପାଞ୍ଚଟି ଭାବକୁ ଷ୍ଟ୍ରଙ୍ଗ ଅଛନ୍ତି। ଗୁରୁ ଯେଉଁଠାରେ ବସୁଛନ୍ତି, ସେ ସ୍ଥାନ ତାଙ୍କର ପୂର୍ବ ସ୍ଥାନ। ଆଉ ଗୁରୁଙ୍କର ତିନୋଟି ଦୃଷ୍ଟି ଯେଉଁଠିକି ସେ ଦେଖୁଛନ୍ତି, ସେ ସ୍ଥାନରେ ଗୁରୁଙ୍କର ମଧ୍ୟ ଫଳ ଦେଖିବାକୁ ମିଳିବ। ପ୍ରଥମ ଭାବରେ ତ ଆମେ ଜାଣିଲେ, ତାପରେ ଆମେ ଜାଣିବା ବୃହସ୍ପତି ଯେଉଁ ଘରେ ବସିଛନ୍ତି ତାଙ୍କର ପଛ ଘରର ବିଷୟରେ। ବୃହସ୍ପତି ତୃତୀୟ ଘରର ଫଳ ମଧ୍ୟ ଦେବେ, କାରଣ ଚତୁର୍ଥ ଘରେ ଗୁରୁ ବକ୍ରି ରହିଲେ ତାଙ୍କର ପଛ ଭାବର ଫଳ ମଧ୍ୟ ଦେଇଥାନ୍ତି। ତୃତୀୟ ଘର ଯଦି ଆମେ କହିବା, ତୃତୀୟ ଘର ହେଉଛି ସାହସ, ପରାକ୍ରମ, ସଂଘର୍ଷ, ପରିଶ୍ରମର ଘର। ସେଠାରେ ଅନଲାଇନ୍ କାମ, ଡିଜିଟାଲ କାମ ଆଉ ମିଡ଼ିଆ, ଫିଲ୍ମ ରିଲେଟେଡ଼୍ କାମ, ଏସବୁ କ୍ଷେତ୍ରରେ ମଧ୍ୟ ତୃତୀୟ ଘରକୁ ଆମେ ଦେଖିଥାଉ। ତେଣୁ ଏ ଭାବ ଯଦି ଆକ୍ଟିଭ ହେବ, ତେବେ ଆପଣ ପରିଶ୍ରମ ତ ବହୁତ କରିବାକୁ ପଡ଼ିବ, ସଂଘର୍ଷ ତ ବହୁତ ଜୀବନରେ ରହିବ, କିନ୍ତୁ ତାପରେ ସଂଘର୍ଷର ଫଳ ମଧ୍ୟ ପାଇବେ। ଭାଗ୍ୟର ଦେବତା ଗୁରୁ ଆପଣଙ୍କର ଭାଗ୍ୟ ଉନ୍ନତିରେ ସହାୟକ ହେବେ। ସାହସ ପରାକ୍ରମରେ ବୃଦ୍ଧି ହେବ। ସଞ୍ଚାର ମାଧ୍ୟମରେ ଯେଉଁ ଲୋକ ଅଛନ୍ତି, ସେମାନେ ସଫଳତା ପାଇବେ। ଟିଭି, ମିଡ଼ିଆ, ଫିଲ୍ମ ଇଣ୍ଡଷ୍ଟ୍ରି ଏସବୁ ମାଧ୍ୟମରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସଫଳତା ମିଳିବ। ଏହି ଭାବ ପାଖ ପଡ଼ିଶାର ଘର, ତେଣୁ ପଡ଼ିଶା ଘର ସଙ୍ଗେ ମତଭେଦ ହେଇପାରେ। ଗୁରୁ ଯେତେବେଳେ ବକ୍ରି ହେବେ, ତାର ତିନୋଟି ଦୃଷ୍ଟି ତିନୋଟି ଘରେ ପଡ଼ିବ। ତିନୋଟି ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ତିନୋଟି ଭାବ ମଧ୍ୟ ଆକ୍ଟିଭ ହେବ। ଗୁରୁଙ୍କର ଦୃଷ୍ଟିରେ ଅମୃତ ଥାଏ। ସେ ଦୃଷ୍ଟି ଯେଉଁଠି ପଡ଼େ, ସେ ସ୍ଥାନରେ ନେଗେଟିଭ ଗୁଣ ହଟିଯାଏ ଆଉ ପଜିଟିଭ ଜିନିଷ ଆକ୍ଟିଭ ହେଇଯାଏ। ଗୁରୁ ଚତୁର୍ଥ ଭାବରେ ବସି ଯେତେବେଳେ ଅଷ୍ଟମ ଭାବକୁ ଦେଖିବେ, ଦଶମ ଭାବରେ ଯେତେବେଳେ ଦୃଷ୍ଟି ପକାଇବେ, ଏହି ଭାବ ସମ୍ବନ୍ଧିତ ଫଳରେ ଆପଣ ଶୁଭ ଫଳ ବି ପାଇବେ। ଚତୁର୍ଥ ଭାବରୁ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ିଲେ, ଅଷ୍ଟମ ଭାବ ହେଉଛି ଆମର ଦୁଃଖ, ରୋଗ, କଷ୍ଟ, ପୀଡ଼ାର ଭାବ, ପ୍ରତିବନ୍ଧକର ଭାବ। ତେଣୁ ଅଷ୍ଟମ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଏସବୁ ନେଗେଟିଭ ଗୁଣ ହଟିବ, ଏସବୁ ନେଗେଟିଭ ଜିନିଷରୁ ଆପଣଙ୍କର ମାଇଣ୍ଡ ହଟିଯିବ। ଏ ସମୟରେ ଜୀବନରେ ଏକ ନୂଆ ମୋଡ଼, ନୂଆ ପରିବର୍ତ୍ତନ ଦେଖାଦେଇପାରେ। ଭାଗ୍ୟରେ ଥିବା ପ୍ରତିବନ୍ଧକ ଦୂର ହେବ, ସକାରାତ୍ମକ ଚିନ୍ତାଧାରା ବଢ଼ିବ ଆଉ ଦୀର୍ଘକାଳୀନ ରୋଗ ଯାହା ଆପଣଙ୍କୁ ହେଉଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତ କରାଇବେ। ଅଷ୍ଟମ ଭାବ ଆମର ଅକଲ୍ଟ ସାଇନ୍ସର ଘର। ତେଣୁ ଆପଣମାନେ ଯଦି ଏ ସମୟରେ ମୋ ଭିଡ଼ିଓ ଶୁଣୁଛନ୍ତି କିମ୍ବା କୌଣସି ପ୍ରକାର ଆଷ୍ଟ୍ରୋଲୋଜି ସହିତ ଜଡ଼ିତ ଅଛନ୍ତି, ତେବେ ଭୂତ, ପ୍ରେତ, ମିଷ୍ଟ୍ରି ଜିନିଷ ଯଦି ଆପଣଙ୍କୁ ପ୍ରଭାବିତ କରୁଛି, ତେବେ ଆପଣଙ୍କର ଏ ସମୟରେ ଅଷ୍ଟମ ଭାବ ଜାଗ୍ରତ ହେଇସାରିଛି। ପରମାତ୍ମା ଆମକୁ କିଛି କହିବାକୁ ଚାହୁଁଛନ୍ତି। ଯଦି ଏ ସମୟରେ ଆପଣଙ୍କ କାନରେ ଏ କଥା ପଡ଼ୁଛି, ତେବେ ଏ ବାଣୀକୁ ସମ୍ପୂର୍ଣ୍ଣ ପରମାତ୍ମାଙ୍କର କୌଣସି ଜିନିଷରେ ପରମାତ୍ମାଙ୍କର ବୋଲି ଭାବନ୍ତୁ। କୌଣସି ଜିନିଷରେ ସେ ଆପଣଙ୍କୁ ସଚେତନ କରାଇବାକୁ ଚାହୁଁଛନ୍ତି। ଯଦି ଏ କଥା ଯାହା ବି ଆପଣଙ୍କ ବିଷୟରେ ଆଜି ମୁଁ କହୁଛି, ତାହା ଅତି ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଦଶମ ଘରେ ଯଦି ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି, ତେବେ ଦଶମ ଘର ଆମ କ୍ୟାରିୟରର ଭାବ, ଆମର ସିନିୟର, ଆମ ବସ୍ର ଭାବ। ତେଣୁ ଏ ଭାବ ଠିକ୍ ଆପଣଙ୍କର ଆଗ ସାମ୍ନାରେ ହିଁ ପଡ଼ୁଛି। କ୍ୟାରିୟରରେ କୌଣସି ପ୍ରକାର ବାଧା ପ୍ରତିବନ୍ଧକ ଦେଖାଦେଉଛି କିମ୍ବା ଜବ୍ ବିଜନେସ୍ରେ ଆପଣଙ୍କୁ କୌଣସି ପ୍ରକାର ଲସ୍ର ଦେଖାଯାଉଛି, ଏସବୁ ଆପଣଙ୍କର ଦୂର ହେବ। କାରଣ ଏ ଘର ଆପଣଙ୍କର କର୍ମକ୍ଷେତ୍ରର। ତେଣୁ ଗୁରୁଙ୍କର ଶୁଭ ଫଳ ତ ନିଶ୍ଚୟ ମିଳିବ। ଗୁରୁଙ୍କର ଆଉ ଗୋଟିଏ ଦୃଷ୍ଟି ଅଛି, ନବମ ଦୃଷ୍ଟି। ସେ ଦୃଷ୍ଟି ବିଦେଶ ଭାବରେ ପଡ଼ୁଛି, ଖର୍ଚ୍ଚ ଭାବରେ ପଡ଼ୁଛି। ବହୁତ ଖର୍ଚ୍ଚ ଯାହା ବି ଆଗରୁ କରୁଥିଲେ, ସେ ସବୁ ଖର୍ଚ୍ଚ ଆଉ ବ୍ୟୟକୁ କଣ୍ଟ୍ରୋଲ କରିବେ। ଭାଗ୍ୟକାରକ ଗ୍ରହର ଦ୍ୱାଦଶ ଭାବକୁ ଦୃଷ୍ଟି, ଏହାଦ୍ୱାରା ଯଦି ଟଙ୍କା କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବାକୁ ଚାହୁଁଥିଲେ କିମ୍ବା ଆଗରୁ ଯଦି କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ଦ୍ୱାଦଶ ଭାବ ଆମ ବିଦେଶର ଭାବ, ଆମ ହସ୍ପିଟାଲ ଖର୍ଚ୍ଚର ଭାବ। ତେଣୁ ଏ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ହସ୍ପିଟାଲ ଖର୍ଚ୍ଚରେ କଣ୍ଟ୍ରୋଲ ହେବ। ବିଦେଶ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଯଦି ଆପଣ ଜଡ଼ିତ ଥିଲେ କିମ୍ବା ବିଦେଶରେ ରହୁଥିଲେ, ବିଦେଶରୁ ଟଙ୍କା ଇନକମ୍ କରୁଥିଲେ, ଏ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ। ବିଦେଶ ସମ୍ବନ୍ଧୀୟ କାମରେ ଆପଣ ଶୁଭ ଫଳ ପାଇବେ।
ଗୁରୁଙ୍କର ଗୋଚର ସବୁବେଳେ ମଙ୍ଗଳକାରକ ହିଁ ହେଇଥାଏ। ତଥାପି ଗୁରୁ ମକର ରାଶିରେ ନୀଚ ଥାଆନ୍ତି, ତେଣୁ ସବୁ କ୍ଷେତ୍ରରେ ଶୁଭ ଫଳ ତ ନିଶ୍ଚୟ ମିଳିବ, କିନ୍ତୁ ଚତୁର୍ଥ ଭାବରେ ବକ୍ରି ହେବେ ଯଦି ଆଉ ତୃତୀୟ ଘରର ମଧ୍ୟ ଆକ୍ଟିଭ ହେବ। ତେଣୁ ଏଠାରେ ଗୁରୁ ପରିଶ୍ରମ ଆଉ ସଂଘର୍ଷକୁ ବଢ଼େଇ ଦେବେ। ଯଦି ଗୁରୁଙ୍କର ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତେବେ କିଛି ବୁନ୍ଦି ଲାଡ଼ୁ ଆଉ ହଳଦିଆ ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ଶାନ୍ତି ଲଭିବେ। ଆଉ ତାପରେ ଆପଣଙ୍କର ରାଶି ସ୍ୱାମୀ ଆଉ ଲଗ୍ନ ସ୍ୱାମୀ ସେ ମଧ୍ୟ ବକ୍ରି ଅଛନ୍ତି। ଶନି ଆଉ ଶନି ଦ୍ୱିତୀୟ ଘରେ ଅଛନ୍ତି, ସିଏ ବି ବକ୍ରି ଅଛନ୍ତି। ତେଣୁ ଧନ ଭାବରେ ଶନି, ପ୍ରପର୍ଟି ସୁଖ ଭାବରେ ବୃହସ୍ପତି, ଏ ଦୁଇ ଜଣ ଯାକ ବକ୍ରି ଅଛନ୍ତି। ତେଣୁ ଶୁଭ ଫଳ ପାଇବେ, ତା ସହ କିଛି ପରିମାଣରେ ଅଶୁଭ ଫଳ ମଧ୍ୟ ପାଇବେ। ତେଣୁ ଏ ସମୟରେ ଆପଣ ଯେତେ ଦାନ ପୁଣ୍ୟ କରିବେ, ମନ୍ଦିରକୁ ଯିବେ, ଠାକୁରଙ୍କ ଦର୍ଶନ କରିବେ, ଏସବୁ ଯେତେ କରିବେ ସେତେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ବ୍ରହ୍ମାଣ୍ଡରେ ଏଇ ଦୁଇଟି ଗ୍ରହ ଯଦି ବକ୍ରି ହେବେ, ତେବେ ଏମିତି ଗୋଟିଏ ଘର ତ ନିଶ୍ଚିତ ପ୍ରଭାବିତ ହେବ। କିଛି ଶୁଭ ଫଳ ମିଳିଲେ କିଛି ଅଶୁଭ ଫଳ ନିଶ୍ଚୟ ମିଳିବ। ତେଣୁ ଯଦି ବୃହସ୍ପତି ଅନୁକୂଳ ଅଛନ୍ତି, ନିଜ ବାର୍ଥ ଚାର୍ଟରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ବୃହସ୍ପତି ମିତ୍ର ଗ୍ରହ ସହିତ ଯୁକ୍ତ ଅଛନ୍ତି, ଉଚ୍ଚରେ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତେବେ ଆପଣଙ୍କୁ ଅନୁକୂଳ ଫଳ ମିଳିବ। ଆଉ ଏଥିପାଇଁ ଯଦି ଆପଣ ହଳଦିଆ ପୋଖରାଜ ବା ୟେଲୋ ସାଫାୟାର ଧାରଣ କରନ୍ତି, ତେବେ ବହୁତ ଶୁଭ ଫଳ ପାଇବେ। କିନ୍ତୁ ରତ୍ନ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ପ୍ରପର ଜାତକ ଆନାଲାଇଜ୍ କଲା ପରେ ହିଁ ଧାରଣ କରନ୍ତୁ।
ନଚେତ୍
ଦେଖି ବିନା ଜ୍ୟୋତିଷରେ ପରାମର୍ଶରେ ଯଦି ଆପଣ ରତ୍ନ ଧାରଣ କରିବେ, ତେବେ ଏସବୁ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ରୁହେ। ଆଉ ଏସବୁ ଜିନିଷ ଆପଣ ପ୍ରପର ଜାତକ ଦେଖେଇ ରତ୍ନ କିମ୍ବା ରୁଦ୍ରାକ୍ଷ ଧାରଣ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି,
ମକର ରାଶି ବାବଦରେ
ବହୁତ କିଛି ଭିଡ଼ିଓ ଅଛି। ଯଦି ଆପଣ ଭିଡ଼ିଓ ଗୁଡ଼ିକ ଦେଖିବେ, ତେବେ ଆପଣଙ୍କର ସମସ୍ୟା ଅନୁଯାୟୀ ପ୍ରତିକାର ବି ମିଳିଯିବ। ଯେଉଁମାନଙ୍କର ନିଜର ଜନ୍ମ ତାରିଖ ନାହିଁ, ନିଜର ଜନ୍ମ ସମୟ ଜଣା ନାହିଁ ଆଉ ଜନ୍ମ ସ୍ଥାନ ଜଣା ନାହିଁ, ସେମାନଙ୍କୁ ମୋର ଗୋଟିଏ ଆଡ଼ଭାଇସ୍, ଆପଣ ନାମ ଅକ୍ଷର ଅନୁଯାୟୀ ଯେଉଁ ରାଶି ଆପଣଙ୍କର ହେଉଛି, ସେ ରାଶି ଅନୁଯାୟୀ ଆପଣ ପ୍ରତିକାର କରିପାରିବେ। ଯେଉଁମାନଙ୍କର ଜନ୍ମ ତାରିଖ ନାହିଁ, ଜନ୍ମ ସ୍ଥାନ ନାହିଁ, ଜନ୍ମ ସମୟ ନାହିଁ, ଯେଉଁ ନାମ ଅକ୍ଷରରେ ଯେଉଁମାନଙ୍କର ଯେକୌଣସି ରାଶି ଆସୁଛି, ସେ ରାଶି ଅନୁଯାୟୀ ଯଦି ସେ ବ୍ୟକ୍ତି ସେଇ ରାଶି ବିଷୟରେ ଜାଣିବ, ଆଉ ସେ ରାଶିର ବହୁତ ପ୍ରକାର ସମସ୍ୟା ବି ମୁଁ ଦେଇଛି, ସେ ସମସ୍ୟାର ପ୍ରତିକାର ବି ଦେଇଛି, ତେଣୁ ସେ ସମସ୍ୟା ଜାଣିକି ସେ ପ୍ରତିକାର ବି କରିପାରିବ। ଅନ୍ୟ କିଛି ଆଷ୍ଟ୍ରୋଲୋଜିକାଲ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ ଦରକାର କିମ୍ବା ଜାତକରେ ପରାମର୍ଶ ଚାହୁଁଛନ୍ତି, ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।